ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ପିତୃଋଣ ବିଷୟରେ। ସନ୍ତାନ ମା ଗର୍ଭରୁ ଆସିବା ପୂର୍ବରୁ ହିଁ ମାତା ପିତା ସୁସନ୍ତାନ ନିମନ୍ତେ ପରିଶ୍ରମ ପୂର୍ବକ କ୍ଷେତ୍ର ପ୍ରସ୍ତୁତ କରନ୍ତି। ସନ୍ତାନ ଗର୍ଭସ୍ଥ ହେବା ପରେ ତାର ଶାରୀରିକ ଓ ମାନସିକ ସମୁଚିତ ବିକାଶ ପାଇଁ ଚେଷ୍ଟିତ ଥାଆନ୍ତି। ସନ୍ତାନକୁ ସୁସଂସ୍କାରୀ କରାଇବା ପାଇଁ ଏହି ସମୟରେ ହିଁ ଉଭୟ ତପଶ୍ଚର୍ଯ୍ୟାମୟ ଜୀବନଯାପନ କରନ୍ତି। ଗର୍ଭସ୍ଥ ସନ୍ତାନ ଉପରେ ସିଧାସଳଖ ଭାବରେ ମାଆର ପ୍ରତ୍ୟକ୍ଷ ଶାରୀରିକ ଓ ମାନସିକ କାର୍ଯ୍ୟର ଛାପ ପଡ଼ୁଥିବାରୁ ସନ୍ତାନକୁ ଖରାପ ପ୍ରଭାବରୁ ରକ୍ଷା କରିବା, ତା ଉପରେ ଉତ୍ତମ ସଂସ୍କାର ପାଇବା ପାଇଁ ମା କାୟ ମନ ବାକ୍ୟରେ ସଦା ସତର୍କ ରହି ପ୍ରସନ୍ନତା ପୂର୍ବକ ସ୍ୱାଧ୍ୟାୟ, ଜପ, ସକାରାତ୍ମକ ବା ସକାରାତ୍ମକ ଚିନ୍ତନ ଆଦି ଧର୍ମ ଆଚରଣରେ ହିଁ ସଂଲଗ୍ନ ଥାଏ। ଶିଶୁ ଜନ୍ମଗ୍ରହଣ କରିବା ପରେ ଦୀର୍ଘଦିନ ପର୍ଯ୍ୟନ୍ତ ମା ସ୍ୱୟଂ ସନ୍ତାନର ମଳମୂତ୍ରରେ ଲିପ୍ତ ରହି ସନ୍ତାନକୁ ସଦା ସ୍ୱଚ୍ଛ ରଖିବାକୁ ଚେଷ୍ଟା କରୁଥାଏ। ନିଜେ ଭୋଜନ ନିଦ୍ରା ପ୍ରତି ଧ୍ୟାନ ନ ଦେଇ ସନ୍ତାନର ବ୍ୟବସ୍ଥା ଉତ୍ତମ କରିବାରେ ଲାଗିଥାଏ। ସନ୍ତାନର ସ୍ୱାସ୍ଥ୍ୟ ଖରାପ ହେଲେ ଭୋଜନ ରୁଚେ ନାହିଁ। ରାତି ରାତି ଉଜାଗର ରହି ସେବା କରେ। 5 ବର୍ଷ ବୟସ ପର୍ଯ୍ୟନ୍ତ ସନ୍ତାନର ଶିକ୍ଷାର ଦାୟିତ୍ୱ ମାଆର। ସନ୍ତାନର ବୟସ ବଢ଼ିବା ସହ ତାଳ ଦେଇ ତାକୁ ବର୍ଣ୍ଣ ଓ ଶବ୍ଦର ଯଥାର୍ଥ ଉଚ୍ଚାରଣ ଓ ଲେଖନ ଶିଖାଇବା ସାଙ୍ଗକୁ ବଡ଼ ସାନ ଆଦିଙ୍କ ସହ ଯଥାଯୋଗ୍ୟ ବ୍ୟବହାର ଶିକ୍ଷା ଦେବା ଏବଂ ସନ୍ତାନ ଭିତରେ ଉତ୍ତମ ଗୁଣର ଆଧାନ କରିବା ନିମନ୍ତେ ମାଆକୁ ସନ୍ତାନ ପଛରେ ନିରନ୍ତର ଲାଗି ରହିବାକୁ ପଡ଼େ। ଏଥିପାଇଁ ତାକୁ ନିଜ ବ୍ୟବହାର ସଦାସର୍ବଦା ଠିକ୍ ରଖିବାକୁ ହୁଏ। ଭୂତ, ପ୍ରେତ, ଅସୁରାଦି କାଳ୍ପନିକ ବସ୍ତୁର ଭୟ ନ ଦେଖାଇ, ଦୋଷ ଓ ସ୍ୱାର୍ଥପରତା ଭାବ ଜାଗ୍ରତ ନ କରାଇ, ମିଥ୍ୟା ଆଚରଣର ଆଶ୍ରୟ ନ ନେଇ ଅବୁଝା ସନ୍ତାନକୁ ବୁଝେଇ ସୁଝେଇ ମନେଇ ଖୁଆଇବା, ଶୁଆଇବା, ଅନ୍ୟାନ୍ୟ ଆବଶ୍ୟକ କାର୍ଯ୍ୟ ସକାଶେ ରାଜି କରାଇବା ଉଚିତ। ମାଆକୁ ବହୁ ଶ୍ରମ ସ୍ୱୀକାର କରିବାକୁ ପଡ଼େ। ଯଦି ମା ଏ କ୍ଷେତ୍ରରେ ଧୈର୍ଯ୍ୟ ଧାରଣ କରି ନପାରି ତୁରନ୍ତ ସମାଧାନ ଆଶାରେ କାଳ୍ପନିକ ଭୟ ଅବା ମିଥ୍ୟା ଆଶ୍ରୟ ନେଇ ସନ୍ତାନକୁ ବୁଝାଇ କାମ କରାଇ ନିଏ, ତେବେ ସ୍ୱ ଅଜ୍ଞତା ଯୋଗୁଁ ସେ ସନ୍ତାନ ହିତକାରିଣୀ ହେବା ପରିବର୍ତ୍ତେ ଅହିତକାରିଣୀ ହୋଇଥାଏ। କାରଣ ମାଆର ଏଭଳି କାର୍ଯ୍ୟ ପରିଣାମରେ ସନ୍ତାନ ଭିତରେ ଭୟ, ଅଜ୍ଞାତ, ଆଶଙ୍କା, ମିଥ୍ୟା, ସ୍ୱାର୍ଥପରତା ଇତ୍ୟାଦିର ବୀଜାରୋପଣ ହୋଇଥାଏ। ମା ଯେତେ ଅଧିକ ଏସବୁର ଆଶ୍ରୟ ନେଇଥାଏ, ସେଗୁଡ଼ିକ ସନ୍ତାନ ଭିତରେ ସେତେ ଦୃଢ଼ ହୋଇ ଚାଲିଥାନ୍ତି ଓ ସାରା ଜୀବନ ପାଇଁ ସନ୍ତାନ ଡରକୁଳା, ଭୀରୁ, କାପୁରୁଷ, ଅଜ୍ଞାତ, ଭୟଗ୍ରସ୍ତ ଓ ମିଥ୍ୟାଚାରୀ ହୋଇଥାଏ। ମା ଜାଣେ ଯେ ଯଦି ସେ ପତିଙ୍କ ସହ କଥା କଥାକେ କଳି କରେ, ମୁହଁ ଫୁଲାଏ, ଖାଇବା ପିଇବା ବନ୍ଦ କରିଦିଏ, ଅନୁଶାସନହୀନା, ଉଶୃଙ୍ଖଳ, ମନମୁଖୀ ଆଚରଣକାରିଣୀ ହୁଏ, ତେବେ ଛୋଟବେଳୁ ହିଁ ସନ୍ତାନ ଭିତରେ ଏ ସମସ୍ତ ଦୁର୍ଗୁଣର ବୀଜ ପବନ ହୋଇ ସନ୍ତାନ ବି କଳହପ୍ରିୟ, କ୍ଷଣକୋପୀ, ଅଭିମାନୀ, ଅନୁଶାସନହୀନ, ଚିର ଜିଦଖୋର, ଉଶୃଙ୍ଖଳ, ଉଦଣ୍ଡ ପ୍ରଭୃତିର ହେବ ଏବଂ ମା ପାଇଁ ହିଁ ପ୍ରଥମେ ଦୁଃଖର କାରଣ ହେବ। ସେ ଯଦି ଶାଶୁ ଶ୍ୱଶୁର ଆଦି ଗୁରୁଜନଙ୍କ ପ୍ରତି ପଦକ୍ଷେପରେ ସମାଲୋଚନା କରେ, ସେମାନଙ୍କର ସବୁ କଥାକୁ ବିରୋଧ ବେଖାତିରି କଲେ, ସନ୍ତାନ ବି ଯଥା ସେଇ କର୍ଣ୍ଣ ରସାୟନ ଲାଭ କରି ଗୁଣଦର୍ଶୀ ହୋଇ ତା'ଠାରୁ ବଡ଼ କାହାରିକୁ ବି ଖାତିରି କରିବ ନାହିଁ। ମା ଯଦି ସ୍ୱ ସ୍ୱାମୀ ଓ ସନ୍ତାନ ବ୍ୟତୀତ ପରିବାରର ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ ଇତ୍ୟାଦି ଅନ୍ୟ ସମସ୍ତଙ୍କୁ ପର କରି ସେମାନଙ୍କ ପ୍ରତି ଥିବା କର୍ତ୍ତବ୍ୟରେ ଅବହେଳା କରେ ବା ସ୍ୱାମୀକୁ ସଦା କୁମନ୍ତ୍ରଣା ଦେଇ ସେମାନଙ୍କ ପ୍ରତି ଥିବା ଦାୟିତ୍ୱକୁ ବିମୁଖ କରିବାରେ ଲାଗିଯାଏ, ତେବେ ସନ୍ତାନ ଏସବୁ ଶିଖି ଘୋର ସ୍ୱାର୍ଥପର, ଆତ୍ମକେନ୍ଦ୍ରିକ ହୋଇ ତା ଭାଇ ଭଉଣୀ ଆଦି କାହା ପ୍ରତି କିଛି କର୍ତ୍ତବ୍ୟ ନାହିଁ ବୋଲି ଦୃଢ଼ ଧାରଣା କରିବା ସହ ବାପା ମାଆଙ୍କୁ ବି ପୂର୍ଣ୍ଣ ହତାଦର କରିବ। ମା ତା ଶାଶୁ ଶ୍ୱଶୁରଙ୍କ ପ୍ରତି କରିଥିବା ଅନ୍ୟାୟର ମୂଳ ସହ ବହୁଗୁଣ ସୁଦ ପ୍ରାପ୍ତ କରାଇବାରେ ସହାୟକ ହେବ। କିନ୍ତୁ ଏଠାରେ ଏକଥା ବି ସ୍ମରଣ ରଖିବା ଉଚିତ ଯେ ଗୁରୁଜନଙ୍କୁ ଅସମ୍ମାନ ହେବା, ଅନ୍ୟ ପରିଜନ ଦୁଃଖ ଲାଗିବ ମନେକରି ଗୃହରେ ପତି, ଶାଶୁ ଶ୍ୱଶୁର ଆଦିଙ୍କ ଯଦି କିଛି ଅଖାଦ୍ୟ, ଅପେୟ, ଦୁର୍ବ୍ୟସନ।
ପାଖଣ୍ଡ ଅନୈତିକ ଆଚରଣ ଥାଏ, ତାକୁ ସମର୍ଥନ, ସହଯୋଗ, ପ୍ରୋତ୍ସାହନ ଦେଇ ସନ୍ତାନକୁ ବି ସେଥିରେ ସଂକ୍ରମିତ ହେବାକୁ ଛାଡ଼ିଦେବା ମାଆର କସ୍ମିନ୍ କାଳେ କର୍ତ୍ତବ୍ୟ ନୁହେଁ। ସନ୍ତାନର କଲ୍ୟାଣକୁ ସଦା ଆଖିରେ ରଖି ଏସବୁ କ୍ଷେତ୍ରରେ ମାଆକୁ ପୂର୍ଣ୍ଣ ଅସହଯୋଗ ଓ ଦୃଢ଼ ଅଥଚ ଶିଷ୍ଟ ଗାରିମାମୟ ଢଙ୍ଗରେ ଉଚିତ ଉପାୟ ଅବଲମ୍ବନ କରି ବିରୋଧ ପ୍ରତିବାଦ କରିବା ଆବଶ୍ୟକ। ମାତା ପିତା, ଭାଇ ଭଉଣୀ, ସାଙ୍ଗସାଥି ଆଦିଙ୍କ ମୋହରେ ଅନ୍ଧ ହୋଇ ବୁଦ୍ଧି ବିବେକ ଶୂନ୍ୟ ଭାବରେ ସ୍ୱାମୀ ଯଦି ଅନ୍ୟାୟ, ଅନୀତି, ଦୁର୍ନୀତିରେ ଲିପ୍ତ ହୋଇ କିମ୍ବା ନିଜର ଓ ପରିବାରର ବର୍ତ୍ତମାନ ଓ ଭବିଷ୍ୟତକୁ ବନ୍ଧା ପକାଇ ସେମାନଙ୍କର ସମସ୍ତ ଅନ୍ୟାୟ, ଅସଙ୍ଗ ଓ ଅଯୌକ୍ତିକ, ଅନାବଶ୍ୟକ, ଅଯଥାର୍ଥବାଦୀ ପୂରଣ କରିବାକୁ ଜୀବନର ବ୍ରତ ବୋଲି ଗ୍ରହଣ କରନ୍ତି, ସେତେବେଳେ ଗୃହିଣୀ ହିସାବରେ ସମଗ୍ର ପରିବାରର କଲ୍ୟାଣ ପାଇଁ ନିଷ୍ପକ୍ଷପାତରେ ସତର୍କପୂର୍ବକ ସତ୍ ପରାମର୍ଶ ଦେଇ ଦୃଢ଼ ପ୍ରତିବାଦ କରି ପରିବାରକୁ ଭବିଷ୍ୟତରେ ନିଶ୍ଚିତ ସଙ୍କଟରୁ ଓ ସ୍ୱାମୀକୁ ଆଜୀବନ ପଶ୍ଚାତାପରୁ ରକ୍ଷା କରିବା ତାର କର୍ତ୍ତବ୍ୟ। ଏତଦ୍ୱାରା ମା ହିସାବରେ ସନ୍ତାନ ଭିତରେ ପିତାଙ୍କର ଏ ମୋହ, ପରିଣାମଦର୍ଶିତା, ଅନ୍ୟାୟ ପ୍ରତି ପ୍ରତିବଦ୍ଧତା ଆଦି ଦୁର୍ଗୁଣର ବୀଜାରୋପଣ ହେବାକୁ ସେ ରକ୍ଷା କରିଥାଏ। ମା ନିଜେ ଦୂରଦର୍ଶନ ପାଖରେ ବା ମୋବାଇଲ ପାଖରେ ଅନାବଶ୍ୟକ ସମୟ ନଷ୍ଟ କଲେ ସନ୍ତାନକୁ ଏ ରୋଗର ସଂକ୍ରମଣରୁ ରକ୍ଷା କରିପାରିବ ନାହିଁ। ସନ୍ତାନ ଜୀବନ ନିର୍ମାଣ ମୁଖ୍ୟ ଦାୟିତ୍ୱ ମା ହୋଇଥିବାରୁ ସନ୍ତାନର କୋମଳ ମନରେ ଯାହା ବି ବୀଜ ପଡ଼ିବ, ତା ପୁଷ୍ପିତ ଓ ପଲ୍ଲବିତ ଓ ଫଳଯୁକ୍ତ ହୋଇ ବୃକ୍ଷର ରୂପ ନେବ। ଏକଥା ସଦା ଧ୍ୟାନରେ ରଖିବା। ନିଜର ସମସ୍ତ ଆଚରଣକୁ ଆଦର୍ଶ କରିବା ସହ ସର୍ବଦା ସତର୍କ ରହି ଅନ୍ୟମାନଙ୍କର ଦୁର୍ଗୁଣର ସଂକ୍ରମଣରୁ ସନ୍ତାନକୁ ରକ୍ଷା କରି ସୁଗୁଣର ଆଧାନ ନିମନ୍ତେ ମା ତତ୍ପର ଥାଏ। ପିତା ବି ସନ୍ତାନକୁ ସଭ୍ୟ, ଶିକ୍ଷିତ, ଶାରୀରିକ ଓ ମାନସିକ ରୂପେ ଉନ୍ନତ କରିବା ପାଇଁ ଆବଶ୍ୟକ ସାଧନ ଯୋଗାଇବା ସକାଶେ ଅହର୍ନିଶି ପ୍ରଯତ୍ନ କରନ୍ତି। ନିଜର ଭୋଜନ, ବସ୍ତ୍ର, ଅନ୍ୟାନ୍ୟ ଆବଶ୍ୟକତାକୁ ଯେନକେନ ପ୍ରକାରରେ ଚଳେଇ ଦେଇ ପ୍ରଥମେ ସନ୍ତାନର ଆବଶ୍ୟକତା ଉତ୍ତମ ରୂପରେ ପୂରଣ କରିବା ପାଇଁ ସଦା ଚେଷ୍ଟିତ ଥାନ୍ତି। ପିତା ଭଲ ରୂପେ ଜାଣନ୍ତି ଯେ ଯଦି ସେ ସ୍ୱୟଂ କିଛି ନ ବୁଝି ନ ସୁଝି ସମସ୍ୟା ଆସିଲେ ସମାଧାନ ରାସ୍ତାର ଧୈର୍ଯ୍ୟପୂର୍ବକ ଅନ୍ୱେଷଣ ନ କରନ୍ତି, ପ୍ରତି କଥାରେ କେବଳ ରାଗ ଅଗ୍ନିବର୍ଷା ହୁଅନ୍ତି, ତେବେ ତାଙ୍କ ପଦାଙ୍କ ଅନୁସରଣ କରି ସନ୍ତାନ ବି ଧୈର୍ଯ୍ୟହୀନ ଓ ମହାକ୍ରୋଧୀ ହୋଇଯିବ। ସେ ଯଦି ଗୃହ ଓ ସମାଜର କୌଣସି କ୍ଷେତ୍ରରେ ଅନ୍ୟ କାହାରି ବିଚାର ପରାମର୍ଶ ଧୈର୍ଯ୍ୟପୂର୍ବକ ନ ଶୁଣି, କାହା କଥାକୁ ଗୁରୁତ୍ୱ ନ ଦେଇ ନିଜକୁ ସର୍ବଜ୍ଞ ଓ ଅନ୍ୟମାନଙ୍କୁ ମୂର୍ଖ ବୁଦ୍ଧିହୀନ ମନେକରି ବ୍ୟବହାର କରନ୍ତି, ତେବେ ସନ୍ତାନ ବି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମହା ଅହଙ୍କାରୀ, ଅଭିମାନୀ ହୋଇଯିବ। ତାହା ନିଜ ବ୍ୟତୀତ ସମସ୍ତଙ୍କୁ ମହାମୂର୍ଖ, ତୁଚ୍ଛ ମନେକରି ପିତା ସର୍ବଦା ସର୍ବତ୍ର କେବଳ ନିଜ ବାହାଦୁରୀ ତିଳକୁ ତାଳ କରି ବଖାଣି ବସିଲେ ସନ୍ତାନ କର୍ମବୀର ନ ହୋଇ ପୋଖତ ବାହାପିଆ ଟାଉଟର ହେବ। ସେ ଯଦି ଅନ୍ୟ କାହାକୁ କଥା କୁହାଇ ନ ଦେଇ କେବଳ ନିଜେ ହିଁ ସବୁବେଳେ ଗପନ୍ତି, ତେବେ ସନ୍ତାନ ଏ ଗୁଣ ଧାରଣ କରି ସ୍ୱବନ୍ଧୁ, ସହପାଠୀ ଓ ସହକର୍ମୀ ମହଲରେ ଏକୁଟିଆ ଓ ଉପହାସିତ ହେବ। ପିତା କାହାର ଅଣ୍ଟି, କାହା ତଣ୍ଟି କାଟି ଅନୀତି ଦୁର୍ନୀତି କରି ବା ସରକାରୀ ଅର୍ଥ ଆତ୍ମସାତ କରି ଆଣିଲେ ସେହି ଅନ୍ୟାୟ ଅର୍ଥରେ ପାଳିତ ପୋଷିତ ପୁତ୍ର ନିଃସଙ୍କୋଚରେ ସକଳ ଅନର୍ଥ କରିବ, ବେଧଡ଼କ ଦିନ ଦ୍ୱିପ୍ରହରରେ ଡକାୟତି କରିବ। ସେ ଯଦି ପାନ, ସିଗାରେଟ, ଗୁଟଖା ଆଦି ଖାଆନ୍ତି, ତେବେ ସନ୍ତାନ ନିଜକୁ ତାଙ୍କର ଯୋଗ୍ୟ ଦାୟାଦର ପରିଚୟ ଦେବା ପାଇଁ ଆଉ ଦୁଇ ପାଦ ଆଗକୁ ଯାଇ ଘରେ ବଟୁଆ ରଖି ଦୋକାନ ଖୋଲି ତାର ସଦ୍ବ୍ୟବହାର କରିବ। ଏଣୁ ଏଭଳି ଦୁଷ୍ପରିଣାମ ଆଖି ଆଗରେ ରଖି ସନ୍ତାନକୁ ସମସ୍ତ ପ୍ରକାର ଦୁର୍ଗୁଣ, ଦୁର୍ବ୍ୟବହାର ସଂକ୍ରମଣରୁ ରକ୍ଷା କରିବା ପାଇଁ ଅନୁସରଣ ସକାଶେ ସନ୍ତାନ ଆଗରେ ଏକ ଉତ୍ତମ ଆଦର୍ଶ ସ୍ଥାପନ ନିମିତ୍ତ ପିତା ନିଜେ ଏପରି ଯାବତୀୟ ଦୁର୍ଗୁଣ, ପାପ ପ୍ରଲୋଭନରୁ ଇନ୍ଦ୍ରିୟ ସଂଯମ ପୂର୍ବକ ଦୂରେଇ ରହନ୍ତି। କୃଷକଟିଏ ବହୁ ପରିଶ୍ରମ କରି ସଦା ଜାଗ୍ରତ ରହି ଫସଲକୁ ରୋଗ ଓ ପୋକ ଆକ୍ରମଣରୁ ରକ୍ଷା କଲା ଭଳି ପିତା ବହୁ ତ୍ୟାଗ ତପସ୍ୟା କରି ସାବଧାନତା ସହକାରେ ବୟସର ବୃଦ୍ଧି ସହ ବିଭିନ୍ନ ପ୍ରକାର ଉତ୍ସୁକତା ଉଙ୍କି ମାରୁଥିବା ସନ୍ତାନର ମନୋଭାବ ଓ କାର୍ଯ୍ୟଶୈଳୀ ଉପରେ ସଦା ତୀକ୍ଷ୍ଣ ନଜର ରଖି ତାର ରକ୍ଷା କରନ୍ତି। ଅତଏବ ସନ୍ତାନ ସଭ୍ୟ, ଶିକ୍ଷିତ, ସଂସ୍କୃତ ଯୋଗ୍ୟ, ସଂଯମୀ, ମେଧାବୀ ହେବା ପଛରେ ମାତା ପିତାଙ୍କର କେତେ ଯେ ତ୍ୟାଗ, ତପସ୍ୟା, ପରିଶ୍ରମ ରହିଛି, ତା ଚିନ୍ତାର ଅତୀତ। ଉଭୟଙ୍କର ଏ ଉପକାରକୁ ସଂଯୁକ୍ତ ରୂପରେ ପିତୃଋଣ କୁହାଯାଏ।